ଏଠି ଜଳେଶ୍ୱରରେ ବେନିୟମ ଭାବରେ ନକଲି ମଦ ବିଭିନ୍ନ କାଉଣ୍ଟରେ ମିଳୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ଥାନା ସମ୍ମୁଖରେ ନିଶା ନିବାରଣ ଅଭିଯାନ ପକ୍ଷରୁ ଜଳେଶ୍ୱର ଅଞ୍ଚଳରେ ଚୋରା ମଦ କାରବାର ବନ୍ଦ କରିବା ସହିତ 8 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା। ଆଉ ସେହି ଦାବିଗୁଡ଼ିକୁ ଏକ ମାସ ମଧ୍ୟରେ ପୂରଣ ପାଇଁ ଦାବି କରାଯାଇଥିବା ବେଳେ ନହେଲେ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଉଦ୍ଦେଶ୍ୟ ହେଉଛି ଜଳେଶ୍ୱରରେ ବେନିୟମ ନିଶାକାର ବୃଦ୍ଧି ଚାଲିଛି ଏବଂ ଏହା କୁଟେଶ୍ୱର ପରିଣତ ହେଲାଣି। ଏହାକୁ ପ୍ରତିବାଦରେ ଆମେ ଗଣଧାରଣା ଶୋଭାଯାତ୍ରା ରହିଛୁ। ଜଳେଶ୍ୱର ଯେଉଁ ଅନୈତିକ କାରବାର ଚାଲିଛି, ମାଫିଆମାନଙ୍କ ଜୁଲୁମ ଚାଲିଛି, ନିରୀହ ଆଦିବାସୀମାନଙ୍କୁ ଯେଉଁ ବିନା କାରଣରେ ଗିରଫ କରାଯାଉଛି, ତାର ପ୍ରତିବାଦ ଆମେ ଧାରଣା ଦେଇଛୁ। ଆମେ 8 ଦଫା ଦାବି ସରକାର ଜଣେଇଛୁ। ସେ ଦାବି ଗୁଡ଼ିକ ମୁଁ ଆପଣଙ୍କୁ ବ୍ୟାଖ୍ୟା କରିଦେଇଛି। ମୁଁ ସେ ବିଷୟରେ ଆମେ ଧାରଣା ଦେଇଛୁ। ଆଗାମୀ ଦିନରେ ଏକ ମାସ ଭିତରେ ଯେ ଦାବି ପୂରଣ ହେବ, ତାହେଲେ ଏହାର ଆନ୍ଦୋଳନ ବ୍ୟାପକ ବୃଦ୍ଧି କରାଯିବ।
ତେବେ ନିଶା ନିବାରଣ ଅଭିଯାନ ପକ୍ଷରୁ ଯେଉଁ ସବୁ ଦାବି କରାଯାଇଛି ତାହା ଭିତ୍ତିହୀନ ବୋଲି କହିବା ସହ ଅବକାରୀ ବିଭାଗ ଠିକ୍ ଭାବରେ କାର୍ଯ୍ୟ କରୁଛି ବୋଲି ଅଧିକାରୀ କହିଛନ୍ତି।
ନାଇଁ, ଆମେ ଚୋରା ମଦକୁ ଆମେ ସବୁବେଳେ ତତ୍ପର ହେଉଛୁ ଜବତ କରିବା ପାଇଁ। ଆମେ କୌଣସି ପ୍ରକାରରେ ଚୋରା ମଦକୁ ପ୍ରଶ୍ରୟ ଦେଉନାହୁଁ। ଯେତେ ଯେଉଁ ମୁହୂର୍ତ୍ତରେ ଯେଉଁଠି ଖବର ଆସୁଛି, ଆମେ ଗାଁ ଗଣ୍ଡା ସବୁଆଡ଼କୁ ଯାଉଛୁ। ପ୍ରତ୍ୟେକ ଦିନ ଆମ ଟିମ୍ ଚଢ଼ଉ ଜାରି ରଖିଛି। ଚୋରା ମଦ ଉପରେ ଆମର ପ୍ରକୃତରେ ସବୁଦିନ ଆମେ ଚଢ଼ଉ ରଖିଛୁ। ଏଇ ଚଢ଼ଉ ବି କ୍ରମଶଃ ଜାରି ରହିବ ଆଗକୁ ମଧ୍ୟ। ତାପରେ ଯେଉଁ କହୁଛି ନିରୀହ ଆଦିବାସୀ, ନିରୀହ ଆଦିବାସୀ, ଆମେ କୌଣସି ଲୋକଙ୍କୁ ହଇରାଣ ସେମିତି କରିବାର ଆମ ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ଚୋରା ମଦ ବନ୍ଦ କରିବା ଏବଂ ଧଳା ଜହର, ବ୍ରାଉନ୍ ସୁଗାର ନିପାତ କରିବା। ଏତିକି ଉଦ୍ଦେଶ୍ୟ ରଖି ଆମେ ଜଳେଶ୍ୱର ଅବକାରୀ ଚାଲିଛି।
ସାର୍, ବହୁତ ସମୟ ଦେଖିବାକୁ ମିଳୁଛି ଯେ 2 ଲିଟର ଯଦି କାହା ପାଖରୁ ଧରା ହେଉଛି, ତାକୁ 20 ଲିଟର କରିକି ବର୍ତ୍ତମାନ କୋର୍ଟକୁ ପଠାଯାଉଛି।
ନା, ସେମିତି ତ ବର୍ତ୍ତମାନ ତ କୋର୍ଟର ନିୟମ ସବୁ ଚେଞ୍ଜ ହେଲାଣି। ଆପଣ ସବୁ କୋର୍ଟର ଭିଡ଼ିଓଗ୍ରାଫି ମାଗୁଛନ୍ତି ସବୁ, ନହେଲେ ଆଉ
ଆଉ ଗୋଟେ କଥା ରହିଲା ଯେ ଶିକ୍ଷାନୁଷ୍ଠାନ ନିକଟରେ ସବୁ ମାଦକ ଦ୍ରବ୍ୟ କାରବାର ହେଉଛି, ତାକୁ ବନ୍ଦ କରିବା ଆଉ ଅବକାରୀ ଅଫିସରେ ଅଧିକ ସଂଖ୍ୟକ ଷ୍ଟାଫ ମୁତୟନ କରିବା, ଯେଉଁମାନେ ଷ୍ଟାଫ
ଆମର ଦେଖନ୍ତୁ, ଆପଣ ସାମ୍ନା ଅଛନ୍ତି, ଯେତିକି ଷ୍ଟାଫ, ଏତିକି ଷ୍ଟାଫ ଦେଇକି ଆମେ କାମ କରୁଛୁ। ଆମର ଷ୍ଟାଫ ଅବଶ୍ୟ କମ୍ ଅଛନ୍ତି, କିନ୍ତୁ ଆମେ ସେଇ ଷ୍ଟାଫରେ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ପାଖରୁ ଆମେ ଚାହୁଁଛୁ ଯେମିତି ସେଇ ଶିକ୍ଷାନୁଷ୍ଠାନରେ କୌଣସି ଗୁଟକା, ପାନ କିମ୍ବା ମାଦକ ଦ୍ରବ୍ୟ ବିକ୍ରି ନ ହେଉ। ଆମେ ତା ପ୍ରତି ପୁରା ଧ୍ୟାନ ଦେଉଛୁ। ଆୱାରନେସ୍ ପ୍ରୋଗ୍ରାମ୍ ବି ଆମର ହେଉଛି ମଝିରେ ମଝିରେ। ତାପରେ ଚଢ଼ଉ ବି ଆମେ ରେଗୁଲାର ରଖିଛୁ, ଜାରି ରଖିଛୁ। ଏଥିରେ ଆମେ କୌଣସି ପ୍ରକାର ସାଲିସ କରୁନୁ।
ଚାଲିଗଲା ଏପଟ ବହୁତ ତାର ଏରିଆ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳ ପାଇଁ ସେତିକି ପୋଲିସ ଦେଇଛନ୍ତି, ଅବକାରୀ ବିଭାଗ ସେତିକି ଏକ ନିୟନ୍ତା ହେଉଛି। ତେଣୁ ସେ ଢାଳ ନାହିଁ। ତେଣୁ ଆମେ ଏତେ ସରକାର ଗୁହାରି କରିଛୁ ଯେ ସରକାର ଅବକାରୀ ସମ୍ବନ୍ଧୀୟ ଆଇନ କାନୁନ ବିଷୟରେ ରାୟବଣିଆ ଅନୁସୂଚିତ ଜାତି ଅଞ୍ଚଳମାନଙ୍କରେ, ଜନଜାତି ଅଞ୍ଚଳମାନଙ୍କରେ ସଚେତନ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।